ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମମତା କୁକ୍ ଆଣ୍ଡ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଆପଣମାନେ ଦେଖୁଥିବେ ଏପଟେ ଆଳୁ ସିଝୁଛି, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ କାଟିକି ରଖିଛି, କାହିଁକିନା ମୁଁ ଏବେ ରାନ୍ଧିବି ସୟାବିନ୍ ତରକାରୀ। ଆଳୁ ସିଝୁଛି, ଅଳ୍ପ ସିଝିବ। ଏବେ ସୟାବିନ୍ ପକାଇବା। ଆମ ଘରେ ଅଧିକା ମେମ୍ବର, ସେଇଥିପାଇଁ ମୁଁ ଟିକେ ବେଶୀ ପକାଉଛି। ଅଳ୍ପ ସମୟ ଗରମ ପାଣିରେ ଫୁଟିଲା ପରେ ତାକୁ କାଢ଼ି ନେବା। ଏବେ ଅଳ୍ପ ହଳଦୀ ଆଉ କିଛି ଲୁଣ ପକାଇବା। ସୟାବିନ୍ ସାଙ୍ଗେ ସାଙ୍ଗେ ସିଝିଯାଏ। ହେଇଗଲାଣି, ତାକୁ ଛାଣି ନେବା। କରେଇ ଗରମ ହେଇଗଲାଣି, ଅଳ୍ପ ତେଲ ପକାଇବା। ତେଲ ଗରମ ହେବା ପରେ ସୟାବିନ୍ ପକାଇବା। ଆଳୁ ବି ଆପଣମାନେ ଚାହିଁଲେ ପକାଇ ପାରିବେ, ଯଦି ଅଧିକା ସିଝି ଯାଇଥିବ ତାହେଲେ ପକାଇବେନି। ତାକୁ ଭାଜି ନେବା। ଭାଜି ସାରିଲା ପରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, କିଛି ଚିନି ପକାଇବି। ଚିନି ବ୍ରାଉନ୍ ହେଇ ଆସିଲାଣି। ଏବେ କଟା ପିଆଜ ପକାଇବି। ପିଆଜକୁ ଲାଲ ହେବା ଯାଏ ଟିକେ ଭାଜିବା ଭଲସେ। ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଆଉ ଅଦା ରସୁଣକୁ ଭଲ ଭାବରେ ଭାଜିବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଟିକେ, ତାପରେ ଭଲସେ ମିକ୍ସ କରିବା। ଭଲ ଭାବରେ ଭାଜିବା, ଯେମିତି ଅଦା ରସୁଣର ଯେଉଁ ସ୍ମେଲଟା କଟିଯିବ। ଏବେ କଟା ଟମାଟୋ ପକାଇବା। ଭଲରେ ମିକ୍ସ କରିଦେବା, ଯେମିତି ମେଲ୍ଟ ହେଇଯିବ ଟମାଟୋ। ଏବେ କିଛି ଚିକେନ୍ ମସଲା ପକାଇବା। ମସଲା କଷି ହେଇ ଆସିଲାଣି।
ଏବେ ଗୋଟେ କପ୍ ପାଣି ପକାଇବା। ତାପରେ ଭଲସେ ମିକ୍ସ କରିବା। ଆଜି ଗୁରୁବାର, ଆମ ଘରେ ଲଞ୍ଚରେ ସୟାବିନ୍ ତରକାରୀ ହେଉଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏପଟେ ସୟାବିନ୍ ଭାଜିକି ରଖିଛି। ମସଲା ଟିକେ ଫୁଟୁଥାଉ ଅଳ୍ପ ସମୟ। ଯେତେ ଯାଏ ମସଲାରୁ ତେଲ ନ ବାହାରିଛି ସୟାବିନ୍ ପକାଇବିନି। ମଝିରେ ମଝିରେ ଏମିତି ଭଲସେ ମିକ୍ସ କରିବା, ଘାଣ୍ଟି ଦେବା ଟିକେ। ଦେଖନ୍ତୁ ଫ୍ରେଣ୍ଡ, ମସଲାରୁ କେମିତି ତେଲ ବାହାରୁଛି। ଏବେ ଭାଜିକି ରଖିଥିବି ସୟାବିନ୍ ଆଉ ଆଳୁ ପକାଇବି। ଅଳ୍ପ ସମୟ ଏମିତି ଟିକେ କଷୁଥିବା। ପୁରା ଚିକେନ୍ ଭଳିଆ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ପାଣି ପକାଇବା। ସବୁ ତ ସିଝିକି ଅଛି, କମ୍ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡ, କଲର୍ ଏକଦମ ଝାକାସ୍, ବଢ଼ିଆ ସେ ହେଇଛି କଲର୍। ତରକାରୀ ହେଇ ଆସିଲାଣି। ଏବେ ଗରମ ମସଲା ପକାଇବା। ତାପରେ ଗୋଳେଇ ଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ବେଶୀ ପାଣିଆ ବି ହେଇନି, କଷା କଷା ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ କଲର୍ରୁ ବୁଝିପାରୁଥିବେ କେତେ ଟେଷ୍ଟ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବେ।